ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳିଛି ଭୁବନେଶ୍ୱର ମହାନଗର ନିଗମ। ବାଣ ନୁହେଁ, କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ରାଜଧାନୀରେ ଥିବା ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ସହ ଦୀପାବଳି ପାଳିଛନ୍ତି ବିଏମ୍ସି ମେୟର, କମିଶନର, ଡେପୁଟି ମେୟରଙ୍କ ସହ ମଧ୍ୟ ବିଧାୟକ ଏବଂ କର୍ପୋରେଟର। ପିଲାମାନଙ୍କୁ ମିଠା ଏବଂ ଚକୋଲେଟ ଦେଇ ବାଣ ଫୁଟାଇ ଦୀପାବଳି ପାଳିଛନ୍ତି। ଏହି ପର୍ବକୁ ପାଳି ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ଦୀପାବଳିର ଆଲୋକକୁ ସିନା ଏହି ପିଲାମାନେ ଦେଖିପାରୁନାହାନ୍ତି, ହେଲେ ମନର ଆଇନାରେ ଦୀପାବଳି ପୂର୍ବରୁ ଅନୁଭବ କରି, ପର୍ବକୁ ଅନୁଭବ କରି ବାଣ ଫୁଟାଇ ଏହି ସୁନ୍ଦର ପର୍ବକୁ ପାଳିଛନ୍ତି।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସେମାନେ ଗ୍ରୀନ୍ ବାଣ ଯୋଉଟା କହୁଛନ୍ତି, ତାକୁ ଫୁଲଝରି ଫୁଟେଇବା ସହିତ ମିଠା ଖାଇବେ ଏବଂ ଏନ୍ଜୟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ଆଲୋକର ପର୍ବ ଦୀପାବଳି ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦଉ। ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ନାଁ କରନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁମାନେ ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କ ଭିତରେ ପ୍ରତିଭା ତ ସାଧାରଣ ପିଲାଙ୍କ ଭରି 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 ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ଯାଇ କୋଉଠି ପହଞ୍ଚି ପାରୁଛନ୍ତି। ତେଣୁ ଆମେ ବହୁତ ଉଦାହରଣ ରହିଛି। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ପିଲାମାନେ ବି ଆଜି ଉଦାହରଣ ସୃଷ୍ଟି କରିବେ ଆଉ ବହୁତ ଆମ ଦେଶ ପାଇଁ, ଆମ ଜାତି ପାଇଁ ନାଁ ଆଣିବେ।
ଦେଖନ୍ତୁ, ସବୁଠୁ ଆମ ପାଇଁ, ସବୁ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ଅଛି ଏୟାର ପଲ୍ୟୁସନ। ତ ତାକୁ କେମିତି କମିବାର ଅଛି, ତ ଆପଣ ଦିୱାଲିରେ ଆମେ ଅନୁରୋଧ କି ଆପଣ say no to fire cracker और ନା ହେଲେ ମିନିମମ୍ କେମିତି ତାକୁ ବ୍ୟବହାର କରିବେ କି ଯାହା ଯୋଗୁଁ ଆମେ ଦିୱାଲିର ମଜା ନେଇପାରିବେ। ୟା ସହିତ ଆମର ଯୋଉ ସିନିୟର ସିଟିଜେନ ଅଛନ୍ତି, ଯାହାର ବିପି ପ୍ରୋବ୍ଲେମ ଅଛି ୟା ଆସ୍ଥମା ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ବି ହେଲ୍ଥ ଇସ୍ୟୁ ରହିବ ନାହିଁ। ତ ତାକୁ ନେଇକି ଆମେ ହେଲ୍ଦି ପ୍ରାକ୍ଟିସ, ମାନେ ମାଟିର ଦିଆ ଲଗାନ୍ତୁ, ଝୁଟି ତିଆରି କରନ୍ତୁ, ସ୍ୱିଟ୍ ତିଆରି କରନ୍ତୁ, ଏ और ଦୀପୋତ୍ସବ ମେନଲି ଆମେ ଯଦି ପାଳନ କରିବା ତ 100% ଆମେ ଆମର ଭୁବନେଶ୍ୱରର ବାୟୁ ପ୍ରଦୂଷଣକୁ ରୋକି ପାରିବା। ତାକୁ ନେଇକି ଗୋଟେ ମେସେଜ ଦେବା ପାଇଁ ଏ ସ୍କୁଲରେ ଆମେ ଆଜି ଆସିଛୁ। ପିଲାମାନେ ବି କହିଲେ କି ସ୍ୱଚ୍ଛ ସବୁଜ ଦିୱାଲି କରିକି ଭୁବନେଶ୍ୱରକୁ ଫାର୍ଷ୍ଟ କରିବାର ଅଛି।
ଆମକୁ ବାଣ ଦେଲେ, କେକ୍ ଦେଲେ, ଆଉ ତାପରେ ଆମକୁ ଚକୋଲେଟ ବି ଦେଲେ। ଆଉ କହିଲେ କି ବାଣକୁ ବହୁତ ସତର୍କର ସହିତ ଫୁଟେଇବେ କହିଲେ। ଆଉ ଆମକୁ ଦୀପାବଳିର ୱିଶ୍ ବି କଲେ, ହାପି ଦୀପାବଳିର ୱିଶ୍ ବି କଲେ। ବହୁତ ଭଲ ଭଲ କଥା ବି ଆମକୁ କହିଲେ। ହଁ ଦିଦି, ବହୁତ ଭଲ ଲାଗିଲା।